ଆଜି ମହାଶିବରାତ୍ରି ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଅଧରାତିରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଲିଙ୍ଗରାଜ ମନ୍ଦିରରେ। ଏବେ କେମିତି କ'ଣ ପରିବେଶ ରହିଛି, ଚାଲନ୍ତୁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମିୟ ରଞ୍ଜନ ସିଂହ, ଆମ ସିନିୟର ରିପୋର୍ଟର। ଅମିୟ, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମହାଶିବରାତ୍ରିର। କେମିତି କ'ଣ ପରିବେଶ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଟିକେ ଆମ ଦର୍ଶକଙ୍କୁ ଦୃଶ୍ୟ ଦେଖାନ୍ତୁ।
ପ୍ରବୀଣ, ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ମଧ୍ୟ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ବର୍ତ୍ତମାନ ଏକାମ୍ର ଅଧିପତି ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖୁଛନ୍ତି ଭକ୍ତଙ୍କ ସମାଗମ ହୋଇଛି, ହଜାର ହଜାର ଭକ୍ତ ଏକାଠି ହୋଇଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାସ କରି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି 100ଟି ସିସିଟିଭି ଲଗାଯାଇଛି, 40 ପ୍ଲାଟୁନ ଫୋର୍ସ, 200ରୁ ଅଧିକ ଅଫିସର ରହିଛନ୍ତି। ନିଜେ ଡିସିପି ପିନାକ ମିଶ୍ର ଏଠି ଉପସ୍ଥିତ ରହିଛନ୍ତି, ପୁରା ଘଟଣାର ତଦାରଖ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ କଥା ରହୁଛି ପ୍ରବୀଣ, ଜାଣିଛନ୍ତି ସକାଳ 3ଟାରୁ ଧାଡ଼ି ଖୋଲା ହେଇଥିଲା ଏବଂ ତା ସହିତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆମ ସାର୍ ଡିସିପି
ପରେ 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 ଦେଖନ୍ତୁ, ଠିକ ଠାକ ଚାଲିଛି। ଏବେ ଟିକେ ଗହଳି ଅଛି ଆଉ ଏ ଗହଳିରେ ଆମେ ଭିଡ଼କୁ ନିୟନ୍ତ୍ରିତ କରୁଛୁ। ଏବେ ଠିକ ଠାକ ଦର୍ଶନ ଚାଲିଛି।
ଆପଣ ନିଜେ ତଦାରଖ କରୁଛନ୍ତି ସାର୍, କେମିତି କଣ?
ହଁ, ଆଜି ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏବେ ପ୍ରବଳ ଗହଳି ଅଛି, ଆମେ ତାକୁ ଠିକ ଠାକ ଭାବରେ ତଦାରଖ କରୁଛୁ।
ପ୍ରବୀଣ, ଆପଣ ନିଜେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଡିସିପି ନିଜେ ଉପସ୍ଥିତ ରହିଥିଲେ ଏବଂ ନିଜେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, ତାକୁ ଅଧିକାର ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି। ଏବଂ ସକାଳୁ 3ଟାରୁ ପହଡ଼ ଖୋଲିଥିଲା। ଆପଣ ଦେଖୁଛନ୍ତି ଭକ୍ତଙ୍କ ସମାଗମ ହେଉଛି, ଲାଇନ୍ ମଧ୍ୟ କରାଯାଇଛି, ବ୍ୟାରିକେଡ୍ କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, କହି ରଖିବାକୁ ଚାହିଁବି, ପାଖାପାଖି ମନ୍ଦିରଠୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି, ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ସମୟ ବଢିବା ସହିତ
ଶ୍ରଦ୍ଧାଳୁମାନଙ୍କର ଆବେଗ ଉତ୍କଣ୍ଠା ତାଙ୍କ ମୁହଁରୁ ବାରି ହେଇ ପଡୁଛି। ଯଦି ସମ୍ଭବ ହୁଏ ଆପଣ ଟିକେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇଯାଆନ୍ତୁ।
ନିଶ୍ଚିତ ପକ୍ଷେ ଚେଷ୍ଟା କରୁଛୁ। କେତେ ସମୟ ହେଲା ସେଠି ଠିଆ ହେଇଛନ୍ତି ଆପଣ?
ଆମେ ଅଧଘଣ୍ଟା ହେଲାଣି ଆସିକି ଠିଆ ହେଇଛୁ।
କଣ ଆଜି ମହାଶିବରାତ୍ରି, ମହା ଦର୍ଶନ କରିବେ, କେତେ ଉତ୍ସାହ ଅଛି ଆପଣଙ୍କର?
ବହୁତ ଉତ୍ସାହ ଅଛି ମନରେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି।
କୋଉଠି ଆସିଛନ୍ତି ଆପଣ?
ଆମେ ଆସିଛୁ ଓମଫେଡ ଛକ।
କେତେ ସମୟ ହେଲା ଆପଣ ଠିଆ ହେଇଛନ୍ତି?
ନାଇଁ, ଏବେ ଆସିଛୁ, ଏବେ ଆସିଛୁ।
କେମିତି ବ୍ୟବସ୍ଥା କେମିତି ଦେଖୁଛନ୍ତି ଦର୍ଶନ କରିବା ପାଇଁ?
ଠିକ ଅଛି, ଭିଡ଼ ହବ ଟିକେ ଆଉ।
ଆଉ ପ୍ରବୀଣ, ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଭିଡ଼ ତ ନିଶ୍ଚୟ ରହିବ, କିନ୍ତୁ ଯେତେବେଳେ ମହାଦେବକୁ ଦର୍ଶନ କରିବେ, ନିଜ ପରିବାର ଶୁଭ କାମନା କରିବେ ଏବଂ ନିଜର କିଭଳି ଭାବେ ପରିବାରକୁ ନେଇ କେମିତି ଆଗକୁ ଆଶିଷ ରହିବ, ପରିବାର କେମିତି ଶୁଭ ହେବ, ତାକୁ ନେଇ ମହାପ୍ରଭୁଙ୍କ ପାଖରେ କାମନା କରିବେ। କିନ୍ତୁ ଆପଣ ଦେଖୁଛନ୍ତି ବ୍ୟବସ୍ଥାକୁ ପୁରା ସଠିକ ଭାବରେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ନିଜେ ଡିସିପି ତାର ତଦାରଖ କରୁଛନ୍ତି। ଆସ୍ତେ ଆସ୍ତେ ସମୟ ବଢିବା ସହିତ ପାଖାପାଖି ଯେହେତୁ 7:15 ହେଲାଣି, ସକାଳ
ଅମୟ, ଲିଙ୍ଗରାଜ ମନ୍ଦିର ଭିତରର ପରିବେଶ ଆପଣ ଦେଖାଉଛନ୍ତି, ବାହାରେ କେମିତି କ'ଣ ପରିବେଶ ଅଛି ଟିକେ ବର୍ଣ୍ଣନା କରନ୍ତୁ।
ପ୍ରବୀଣ, ଯେହେତୁ ବର୍ତ୍ତମାନ ଆମେ ମନ୍ଦିର ଭିତରେ ରହିଛୁ ଏବଂ ବାହାରକୁ ଯିବା ଟିକେ ସମ୍ଭବପର ନୁହେଁ, ପରବର୍ତ୍ତୀ ସମୟରେ ଆପଣ ପୁରା ସେ ଚିତ୍ର ମଧ୍ୟ ଦେଖେଇବୁ। କିନ୍ତୁ ତଥାପି ଚେଷ୍ଟା କରୁଛି ମନ୍ଦିର ପରିସର ଭିଜୁଆଲ ଟିକେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଇବା ପାଇଁ ଚାହିଁବି। ଇଏ ଆପଣ ଦେଖନ୍ତୁ, ମନ୍ଦିର ପରିସର ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କୁ ବା ଶ୍ରଦ୍ଧାଳୁ ଦର୍ଶନ କରାଯାଇ ପାରିବ, ତାକୁ ବ୍ୟବସ୍ଥିତ କିଭଳି ସଠିକ ଭାବରେ ବ୍ୟବସ୍ଥିତ କରାଯାଇପାରିବ। ଯେମିତି ଆପଣ ଜାଣିଛନ୍ତି ଯେ ରାତି 10ଟାରେ ମହାଦୀପ ଉଠିବ ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା, ସେ ଅନୁସାରେ ସବୁକିଛି କାର୍ଯ୍ୟ କରାଯାଉଛି। ଏଠି ଆପଣଙ୍କୁ ଆଉ ଥରେ ପ୍ରବୀଣ କହି ରଖିବାକୁ ଚାହିଁବି, 100ଟି ସିସିଟିଭି ମନ୍ଦିର ପରିସର ଲଗାଯାଇଛି ଏବଂ ତା ସହିତ 40 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 100 ପାଖାପାଖି 200ରୁ ଅଧିକ ଅଧିକାରୀ ନିୟୋଜିତ ରହିଛନ୍ତି, ସାଧା ପୋଷାକରେ ମଧ୍ୟ ରହିଛନ୍ତି। ଖାସ କରି ଆପଣ ଜାଣିଛନ୍ତି ପିକ୍ ପକେଟିଂ ଗୋଟେ ବଡ଼ ସମସ୍ୟା ରହିଥାଏ ଏବଂ ଏସବୁ ସମସ୍ୟାର କିଭଳି ଦୂର କରାଯାଇପାରିବ ତାକୁ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ସକାଳ 3ରୁ, କ୍ଷମା କରି ଭୋର 3ଟାରୁ ଯେତେବେଳେ ସାହାଣ ମେଲା କରାଗଲା, ତାପରେ ହିଁ ଆସ୍ତେ ଆସ୍ତେ ଭକ୍ତଙ୍କ ସମାଗମ ବଢୁଛି, ସୁଅ ବଢୁଛି। ଯେହେତୁ ଆପଣ ଜାଣିଛନ୍ତି ଆଜି ଗୋଟେ ବର୍ଷକୁ ଏଇ ଦିନର ସମସ୍ତ ଭକ୍ତଙ୍କ ଅପେକ୍ଷା ରହିଥାଏ ଏବଂ ବିଭିନ୍ନ ବର୍ଗର ଲୋକ ଏଠି ଏକାଠି ହୋଇଛନ୍ତି। ଚେଷ୍ଟା କରିବା। ମାଉସୀ, ଆପଣ କୋଉଠି ଆସୁଛନ୍ତି, ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ କଲିଣି। ଏଇ ଲିଙ୍ଗରାଜ ମନ୍ଦିର ପାଖରୁ, ଇଲେକ୍ଟ୍ରିକ ଅଫିସ ପାଖରୁ ଆସିଛି ଆଜ୍ଞା।
କେତେ ସମୟ ଆପଣଙ୍କୁ ଠିଆ ହେବାକୁ ପଡ଼ିଲା?
ହଁ, ଆମେ ଭିଆଇପି ପାସ୍ ଆଜ୍ଞା ଆଣିଥିଲୁ, ସାଙ୍ଗେ ସାଙ୍ଗେ ପାଇଗଲୁ। ଭିତରେ ପଶିବାକୁ ଯାହା ଟିକେ ଲାଗିଲା।
ଦର୍ଶନ କେତେ ସୁରୁଖୁରୁରେ ହେଲା?
ହଁ, ବହୁତ ଭିଡ ଭିତରେ ଦର୍ଶନ ହେଲା ଆଜ୍ଞା।
ବ୍ୟବସ୍ଥା କେମିତି ରହିଛି, କେମିତି?
ବ୍ୟବସ୍ଥା ଭଲ ଅଛି, ବହୁତ ଭିଡ ଆଜ୍ଞା ହେଇଛି ସେଇ।
ଦର୍ଶନ ହେଲା କିନ୍ତୁ?
ହଁ, ଦର୍ଶନ ହେଲା।
କହିଲେ, କଣ ଜଣେଇଲେ ପ୍ରଭୁଙ୍କୁ?
କଣ ଜଣେଇବୁ ଆଜ୍ଞା, ଯାହା ଦୁଃଖ ଆଉ କଣଟା କହିବୁ ଆଜ୍ଞା।
ଆପଣ କିଏ କିଏ ଆସିଥିଲେ ଆପଣ?
ମୋର ନଣନ୍ଦ, ମୁଁ। ସେ ନଣନ୍ଦ ବାହାରେ ଥିଲେ ଆଜ୍ଞା, ମୁଁ ଭିତରକୁ ଏଣ୍ଟ୍ରି କରିଥିଲି।
ଭଲ ଦର୍ଶନ ହେଲା?
ହଁ।
ଲାଇନ ହେଲେ ମଧ୍ୟ ଟିକେ ଦର୍ଶନ
ହଁ, ବହୁତ ବେଲା ଠେଲା ଆଜ୍ଞା, ସେଇଠି ଦର୍ଶନ କରିକି ଆସିଲୁ।
ପ୍ରବୀଣ, ଇଏ ଦେଖୁଛନ୍ତି ମାଉସୀ ମଧ୍ୟ ଯାହା କହୁଥିଲେ ଯେ ଦର୍ଶନ ଦର୍ଶନ ସୁରକ୍ଷିତ, ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା ଏବଂ ବ୍ୟବସ୍ଥା ମଧ୍ୟ ଠିକଠାକ ହୋଇଥିବ। କୋଉଠି ନା କୋଉଠି ପ୍ରବୀଣ, ଆପଣ ଯଦି ଦେଖିବେ, ଏକଥା ଆମେ ମଧ୍ୟ ଜାଣିଛେ ପ୍ରତ୍ୟେକ ବର୍ଷ ପରି ଯେ ସନ୍ଧ୍ୟାରେ ଅନେକ ପୁଣି ସାମୂହ ଦୀପଦାନ ମଧ୍ୟ କରାଯିବ ଏବଂ ଭକ୍ତଙ୍କ ଆହୁରି ସମାଗମ ହେବ। ତା ସହିତ ଆପଣ ଜାଣିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆଜିର ଏ ଦିନକୁ ଆହୁରି କିଭଳି ଭାବରେ ଭକ୍ତଙ୍କୁ ଅଧିକ ଉତ୍ସାହିତ କରାଯାଇପାରିବ, ତାକୁ ନେଇ ଆପଣ ଆଉ କିଛି ଟିକେ ପ୍ରତିକ୍ରିୟା ନେବା। ଆପଣ ଦର୍ଶନ କରିବା ପାଇଁ କେତେ
छत्तीसगढ़ से आए हैं हम लोग, दर्शन करने आए हैं।
कहाँ से आए हैं?
छत्तीसगढ़ से।
क्या कहना चाहेंगे, आप हर साल आते हैं क्या?
नहीं, ये हम लोग आए पहली बार है ये शिवरात्रि के लिए, लेकिन दर्शन पहले कर चुके हैं हम, लेकिन शिवरात्रि में आज पहली बार इच्छा थी शिवरात्रि में दर्शन करने का, तो इसलिए आए हम।
नहीं।
छत्तीसगढ़ से लिंगराज दर्शन करने के लिए?
हाँ जी, हाँ जी।
आपके साथ कौन कौन है?
हम लोग हस्बैंड वाइफ है दोनों।
ପ୍ରବୀଣ, ଆପଣଙ୍କୁ ଯୋଉ କଥା ପୂର୍ବରୁ ସୂଚନା ଦଉଥିଲି ଯେ କେବଳ
ସାଧାରଣ ଦିନମାନଙ୍କରେ ତ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ, କିନ୍ତୁ ଆଜି ହେଉଛି ସ୍ୱତନ୍ତ୍ର ଦିନ, ମହାଶିବରାତ୍ରି ଜାଗର। ଏଇଥିପାଇଁ ସ୍ୱତନ୍ତ୍ର ଆୟୋଜନ ସହିତ ପରିବେଶ ମଧ୍ୟ ଟିକେ ଭବ୍ୟ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମିୟ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ ରଞ୍ଜନ ସିଂ ସିଧାସଳଖ ଆମ ସହିତ ଲିଙ୍ଗରାଜ ମନ୍ଦିରରୁ ଯୋଡ଼ି ହୋଇଥିଲେ।